ଆଜି ହେଉଛି ଓଡ଼ିଆ ନବବର୍ଷ ପବିତ୍ର ମହାବିଷୁବ ସଂକ୍ରାନ୍ତି, ତାହା ସହ ପ୍ରଭୁ ସଙ୍କଟମୋଚନ ଶ୍ରୀ ହନୁମାନଙ୍କ ଜୟନ୍ତୀ।
ମାନସ ପାଠ କରାଯାଇଥିଲା। ତାପରେ ମଧ୍ୟ ପୁଣି ଧୂପ ମଧ୍ୟାହ୍ନ ଆଳତି ସରିଲା ପରେ, ଭୋଗ ଲାଗିଲା ପରେ ବହୁତ ଭକ୍ତମାନଙ୍କୁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି ଏବଂ ପ୍ରସାଦ ସେବନ ଚାଲିଛି। ଆହୁରି ସନ୍ଧ୍ୟାବେଳକୁ ଭଜନ ସମାରୋହର ବ୍ୟବସ୍ଥା ଅଛି। ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ନୂଆ ବର୍ଷ ମଧ୍ୟ, ଓଡ଼ିଶାର ନବବର୍ଷ ମଧ୍ୟ ଆଜି। ଆଜି ମଧ୍ୟ ପାଞ୍ଜିର ପ୍ରଥମ ଚଳନ, ମାନେ ପାଞ୍ଜିର।
ରାଜ୍ୟର ପୁରପଲ୍ଲୀରେ ପବିତ୍ର ଦିନକୁ ବେଶ ଧୁମଧାମରେ ପାଳନ କରାଯାଇଛି। ଏଥିପାଇଁ ସାଂସ୍କୃତିକ ଓ ପରମ୍ପରାର ସହର କଟକରେ ମଧ୍ୟ ଏହି ଦିନକୁ ପାଳନ କରାଯାଇଛି।
ପରେ ଯେଉଁ ହେଉଛି ଏଠି, ମାନେ ପାରମ୍ପରିକ ରୀତି ଅନୁସାରେ ହେଉଛି, ବହୁତ ଆନନ୍ଦ ଲାଗୁଛି। ଆଉ 2 ବର୍ଷ ହୋଇଥିବା ପରେ ଆସିକି ଆଜି ଦର୍ଶନ କରିବା ବହୁତ ଖୁସି ଆନନ୍ଦ ଲାଗୁଛି। ପ୍ରସାଦ ସେବନ ହେଉଛି, ଦୀପ ମଧ୍ୟ ଜାଳିଲୁ ଆଉ ବହୁତ ଖୁସି ଲାଗିଲା। ଆଉ ଭଗବାନଙ୍କର ଇଚ୍ଛା କରନ୍ତୁ, କୋଭିଡ଼ କେମିତି ଉଠିଯାଉ, ସମସ୍ତେ ଆସି ଭଲରେ ଭଲରେ ଦର୍ଶନ କରିକି ଯାଆନ୍ତୁ।
ମାନେ ମନ୍ଦିର ଆସିକି ବହୁତ ଖୁସି ଲାଗୁଛି ଆଉ ଠାକୁରଙ୍କ ଦର୍ଶନ କଲା ପରେ ବହୁତ ଶାନ୍ତି ମିଳିଛି ଆଉ ବହୁତ ଭଲ ଲାଗୁଛି ଆଜି ଦିନଟା।
କଟକର ବିଭିନ୍ନ ପ୍ରଭୁ ହନୁମାନଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ତେବେ ଆଜି ପଣା ସଂକ୍ରାନ୍ତି ପର୍ବ ଥିବାରୁ ଝାମୁ ଯାତ୍ରା କରାଯାଇଥିଲା। ମାନସିକଧାରୀମାନେ ଝାମୁରେ ଚାଲିଥିଲେ। ଏହି ଝାମୁକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ସେହିପରି ପ୍ରତିଟି ଓଡ଼ିଆ ଘରର ଚଉରାରେ ପସନ୍ତରା ଘଡ଼ି ଲଗାଇବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ମହାବିଷୁବ ସଂକ୍ରାନ୍ତିକୁ ଘରେ ଘରେ ବେଶ ଧୁମଧାମରେ ପାଳିଛନ୍ତି ସହରବାସୀ। 2 ବର୍ଷ ଧରି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପ୍ରାଚୀର ଛିଡ଼ା କରିଥିଲା କରୋନା। ଆଉ ସହରବାସୀ ଆଜିର ଦିନରେ ବେଶ ଉତ୍କଣ୍ଠାର ସହ ପାଳିଛନ୍ତି ମହାବିଷୁବ ସଂକ୍ରାନ୍ତି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।